ବାପା ମା ଙ୍କୁ ନ ପଚାରିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ଗୋଡ଼ିବନ୍ଧ ବଂଶୀଧର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବଂଶୀଧର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଦୁଇ ପୁଅ ତାଙ୍କୁ ପଚାରୁନଥିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛନ୍ତି। ବଂଶୀଧର ପ୍ରଧାନ ଏହି ଘଟଣାକୁ ନେଇ ତାଳଚେର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କୁ କିଛି ସୁଫଳ ନ ମିଳିବାରୁ ସେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ସୁଫଳ ପାଇବା ଆଶା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲାପାଳ ବଂଶୀଧର ପ୍ରଧାନ ଏବଂ ତାଙ୍କ ସ୍ତ୍ରୀଙ୍କ ପାଇଁ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମଉସା, ନାଁ କ'ଣ?
ବଂଶୀଧର ପ୍ରଧାନ।
କୋଉଠୁ ଆଇଛ?
ଆଜ୍ଞା, ଗୋଡ଼ିବନ୍ଧ।
କ'ଣ ପାଇଁ ଆଇଛ ଏଠିକି?
ଆଜ୍ଞା, ପୁଅମାନେ ଜମି ବାଡ଼ି ଘର ଦ୍ୱାର ସବୁ ଚାକିରି କଲେ। ଚାକିରି କଲା ପରେ ଆମକୁ ପଚାରୁନାହାନ୍ତି, ଉଲ୍ଟା ଆମକୁ ପିଟୁଛନ୍ତି, ଘରୁ ବାହାରି ଯାଉନି।
ଏଇ ବାବଦରେ ଥାନାରେ କହିଥିଲ ଅଭିଯୋଗ?
ଆଜ୍ଞା, ଥାନାରେ ଦେଇଥିଲି 25/1/2022ରେ ହେଇଥିଲା କେସ୍ଟା।
ଖାଇବା ପିଇବା ବି
ହଁ,
ଥାନା ମୁଁ ଅଭିଯୋଗ କରିଥିଲି। ଥାନା ବାବୁ ସେ ଇନକ୍ୱାରି କଲେ। ସେମାନଙ୍କୁ ହେଲା 27 28 ରଖିଲେ ହାଜତରେ। ତାପରେ 29 ତାରିଖ ଦିନ ଜାମିନରେ ଛାଡ଼ିଲେ।
ଯେ ଆଜି କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛ?
ଆଜ୍ଞା, ଏଇପାଇଁ ଦେଖା କରି ଆସିଛି, ଯେହେତୁ ପୁଅମାନେ କିଛି ସମାଧାନ କରୁନାହାନ୍ତି। ଆଚ୍ଛା, ତାପରେ ଏଇ ଯେଉଁ କୋଲିଆରୀରୁ ଇଏ ମାନେ ରେସନ୍ ପାଇଁ କିଛି କେସ୍ କରିଦେଲି କୋଉଠି ଥାନାରେ, ବୁଝିଲ, I mean କୋର୍ଟରେ। କୋର୍ଟ ବାବୁ ଫଇସଲା କଲେ, ମୋତେ ରାୟ କରିଦେଲେ, କୋଲିଆରୀ ଜିଏମ୍ଡିକି ପଠେଇଲେ। ତାପରେ ଜଷ୍ଟ ଯେଉଁଦିନ ପଡ଼ିଲା ତା ପୂର୍ବ ଦିନଠୁ ଗୋଟେ କେ ବାହାର କଲେ ନା ତୁମ ଟିପ ଖରାପ। ଆରେ ବାବୁ, ତୁମେ ତ ଟିପ ନେଲ, ଓକିଲ ନେଲା, ତା କଷ୍ଟଡ଼ିରେ ରହିଲା, ପୁଣି ଟିପଟା କେମିତି ଭୁଲ ହେବ? ସେଟା ଆମର ଦୋଷ ଆଜ୍ଞା। ଟିପ ନେଲେ ଇଏ କଲେ, I mean ଓକିଲ ତାଙ୍କ କଷ୍ଟଡ଼ିରେ ରହିଲା, ଟିପଟା ଯଦି ରଙ୍ଗ ହେଲା, ତାହେଲେ ବର୍ଷେ 4 ମାସ ବିତିଗଲା ଇନକ୍ୱାରି। ହଁ, ବାରମ୍ବାର ବାରମ୍ବାର ଡେଟ୍ ପଳା ଇଏ ହେଲା। ଲାଷ୍ଟ ଏଠୁ ଗୋଟେ ଅଭିଯୋଗ ଦେଲେ ନା ଟିପଟା ଭୁଲ ଅଛି। ଆଚ୍ଛା, ଟିପଟା ବି ଭୁଲ ହେଲା।
ବର୍ତ୍ତମାନ ସମାଧାନ ରାସ୍ତାରେ କ'ଣ ଚାହୁଁଛନ୍ତି?
ମୋ ସମାଧାନ ଯେ ମୋତେ କୋଲିଆରୀରୁ ଦରମାରୁ କଟିଲା। ଆମର ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି କୋଲିଆରୀର ଯେ ଯେଉଁ ପୁଅ ବାପା ମାଆକୁ ନ ଦେବ, ତା ଦରମାରୁ ନେଟ୍ ପେବୁଲ୍ ଯାହା ତାର 30% ଟୁୱାର୍ଡ଼ସ୍ ମେଣ୍ଟେନାନ୍ସ ପାଇଁ, ପ୍ୟାରେଣ୍ଟସ୍ ମାନଙ୍କ ମେଣ୍ଟେନାନ୍ସ ପାଇଁ ଯିବ। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ମୋତେ 4-4 ହଜାର ଗୋଟେ ପାଉଛୁ। ଆଜ୍ଞା, ଦୁଇ ଜଣ ବୁଢ଼ା ବୁଢ଼ୀ ଆମେ କ୍ରୋନିକ୍ ପେସେଣ୍ଟ, ଡେଲି ପ୍ରତି ମାସେ ଆମର 4000 5000 ଟଙ୍କା ହେଉଛି ମେଡ଼ିସିନ ଖର୍ଚ୍ଚ। ଆଉ 3000 ଆମେ କେମିତି ଚଳିବୁ ଆଜ୍ଞା? ରେସନ କେମିତି ପାଇବୁ, ଚଳିବୁ କେମିତି? ସେଥିପାଇଁ ଅଭିଯୋଗ କରି ଆସିଛୁ ଯେ କଲେକ୍ଟର ମହୋଦୟ ଗୋଟେ କରିବ, ଆମର କିଛି ଖୋରାକ ଦରକାର, ସେ ଅର୍ଡ଼ର କରନ୍ତୁ କୋଲିଆରୀକି ସେ ଆସିନା।
ଧନରେ ଆମର ବ୍ୟବସ୍ଥା।